ଜୟ ମା ଚଣ୍ଡୀ। ଦର୍ଶକମାନେ, ଆମେ ବହୁତ କଷ୍ଟରେ ଏବେ ବୁଲିବାଲିକି ବ୍ରଜରାଜନଗର ଚଣ୍ଡୀ ମନ୍ଦିରରେ ପହଞ୍ଚିଛୁ। ଏବେ ଦେଖନ୍ତୁ, ମା ଚଣ୍ଡୀ ମାଙ୍କ ପାଖକୁ ଯାଇକି ଦର୍ଶନ କରିବା। ମାଙ୍କ ଆଶୀର୍ବାଦ ସହିତ କେତେ ସୁନ୍ଦର ଦୃଶ୍ୟ ବି, ତଳେ ନଦୀ।
ତ୍ରେତୟା ଯୁଗରେ ମନ୍ଦିର ନାଇଁ? କେମିତି କଣ ଆବିର୍ଭାବ ହେଲା ସବୁ?
ଜୟ ମା। ହେ ମା, ମା ସର୍ବଦୁଃଖ ହର ମା ଗୋ ନାରାୟଣୀ। ହେ ମା, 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 ଶରଣ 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 ମା, ମା, ହେ ମା,
ପ୍ରସାଦ ନିଅ।
ମା, ହେ ମା।
ନଦୀଟା ଦାଦା ମିଶିଛି?
ସବୁଆଡ଼େ।
ନଦୀଟା କୋଉଠି ମିଶିଛି?
ଏଇଟା ହୀରାକୁଦ, ମହାନଦୀରେ ମିଶିଛି ହୀରାକୁଦ।
ଏଇଟା ନଦୀଟାକୁ କଣ କହନ୍ତି?
ଏଇଟା ଇଏ ନଦୀ ଆଉ ସେଇଟା ଭେଡ଼ା ନଦୀ।
ଏଠି ବୋଟିଂ ବି ଅଛି ରେ।
ଡଙ୍ଗା ଚଲେଇବା ଚାଲ। ହଁ, ତ ଜାଣିଛୁ ଚଲେଇବା?
ନାଇଁ ଭାଇ।
ମୁଁ ଜାଣିଛି।
ତୁମେ ବହୁତ ବୀର।
ସାର୍, ଏଠି ଆଉ କ'ଣ କ'ଣ ଦେଖିଲେ?
ହଁ, ଆମେ ଏବେ ଆମେ ଆସିଥିଲୁ ଆମ ସାଙ୍ଗମାନଙ୍କ ସହିତ। ବହୁତ କଷ୍ଟ ଥଣ୍ଡା ସମୟରେ, କିନ୍ତୁ ବହୁତ ମଜା ଲାଗିଲା। ଆଉ ଏ ବ୍ରଜରାଜନଗର ଚଣ୍ଡୀ ମନ୍ଦିର, ଆଉ ଯେତେ ବି ମୋର ଦର୍ଶକ ଅଛନ୍, ଭିଡ଼ିଓରେ ତ ଯାହା ଦେଖୁଛନ୍ ଦେଖୁଛନ୍, ଆସିକି କେବେ ମାଙ୍କର ଦର୍ଶନ କରୁନ୍, ଆଶୀର୍ବାଦ ନଉନ୍। ତାର ସାଙ୍ଗେ ଯେନ୍ ଇ ପ୍ରାକୃତିକ ଅଛି, ପରିବେଶ ଅଛି, ଆମର ଗଛ ଲତା ପୁରା ନଦୀ ସାଙ୍ଗେ ମନ୍ଦିର କେଡ଼େ ସୁନ୍ଦର ଅଛି। ଗୁମ୍ଫା ଭିତରେ ମା ବିରାଜମାନ କରିଛନ୍। ସମସ୍ତେ ଆସନ୍ ଥରେ ଆଉ ସବୁ ଦର୍ଶକ ଦେଖୁନ୍, ମାଙ୍କର ଆଶୀର୍ବାଦ ନଉନ୍। ଧନ୍ୟବାଦ।